ପବିତ୍ର ସ୍ୱାଧୀନତା ଦିବସରେ ମହୋଦଧି ମହାବୀର କ୍ଲବ ପ୍ରାଙ୍ଗଣରେ ଏକ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ହରିହର ହୋତା ଓ ଆଡଭୋକେଟ୍ ପ୍ରସନ୍ନ କୁମାର ମିଶ୍ର ଯୋଗ ଦେଇଥିଲେ। କ୍ଲବ ତରଫରୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହିତ ଚିତ୍ରାଙ୍କନରେ ଭାରତରେ ଶ୍ରେଷ୍ଠ ପ୍ରତିପାଦନ କରିପାରିଥିବା ସନ୍ତୋଷ କୁମାର ସେଠୀ ଓ ସନ୍ତୋଷ କୁମାର ଘଟୁଆରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ଭାରତର ବୀର ଯବାନ କିପରି ସୀମାରେ ରହି ଆମ୍ଭମାନଙ୍କୁ ସୁରକ୍ଷିତ ରଖିପାରୁଛନ୍ତି, ତାହା ବର୍ଣ୍ଣନା କରିବା ସହିତ ବୀର ଯବାନ ମନୋରଞ୍ଜନ ସାହୁ, ପ୍ରଶାନ୍ତ ଚନ୍ଦ୍ର ମହାନ୍ତି, ସନ୍ଦୀପ କୁମାର ଶତପଥୀ ଓ ଦେବରାଜ ଲେଙ୍କାଙ୍କୁ ଅବସରପ୍ରାପ୍ତ ସେନା ଅଧିକାରୀ ଭାବରେ ସମ୍ବର୍ଦ୍ଧନା କରାଯାଇଛି। କ୍ଲବର ସଭାପତି ଆର୍ଯ୍ୟକାନ୍ତ ପଟ୍ଟନାୟକ ଏହି ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଅସୀମ ବୀରତ୍ୱ ବିଷୟରେ ସାମୟିକ ବିବରଣୀ ଦେଇଥିବା ବେଳେ ସମ୍ପାଦକ ଶୈଳେନ୍ଦ୍ର ପଟ୍ଟନାୟକ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀମତୀ ଝିମିଲି ପଟ୍ଟନାୟକ ସଭା ପରିଚାଳନା କରିବା ସହିତ ବିଜୟୀ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ସ୍ୱାଗତ କରୁଛି। ସବୁଠୁ ଖୁସିର କଥା, ଆମେ ଆମ ଗହଣରେ ଦି ଜଣ ଅତିଥିଙ୍କୁ ପାଇଛୁ, ଯିଏ ଆମ ସାହିର। ଆମେ କୋଉଠୁ ଅତିଥିଙ୍କୁ ଆମକୁ ଖୋଜିବାକୁ ପଡୁନି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ। ପୁଷ୍ପର ସେ କୁଣ୍ଡଟିକୁ କିନ୍ତୁ ଆମ୍ଭେ ପରସି ଦେଉଛୁ ବୃକ୍ଷରାଜିର ସେଇ ସମ୍ଭାଷିତ କୁଣ୍ଡକୁ।
ସେପଟେ ବୁଲିକି ଦଉନାହାନ୍ତି।
ସ୍ୱାଗତମ, ସୁସ୍ୱାଗତମ ମଞ୍ଚର ଅତିଥିବୃନ୍ଦ। ଆପଣଙ୍କୁ ପାଇ ଯେ ଆମେ ଗର୍ବିତ। ଆମର ଚାକିରିରେ ଯୋଗଦାନ କରିଥିଲେ, ଟ୍ରେନିଂ ନେଇଥିଲେ। 11/3/1988ରେ ରିଟାୟାରମେଣ୍ଟ ଥିଲା। ସେ ନାଗାଲାଣ୍ଡ, ବାଂଲାଦେଶ ବର୍ଡର 2002ରୁ ସେ ସେବା ପ୍ରଦାନ କରିଥିଲେ। ଜାମ୍ମୁ and Kashmir, Leh Ladakh, Siachen, Assam, Manipur, Mizoram ଜାଗା ମଧ୍ୟରେ ଆପଣ କାମ କରିଛନ୍ତି। ଦୁଇଟି ଅପରେସନ ଭାରତୀୟ ସେନା ବିଭାଗ ତରଫରୁ ସେ ଭାଗ ନେଇଥିଲେ, ଅପରେସନ ନାଗାଲାଣ୍ଡ ଆଉ ଅପରେସନ ମେଘଦୂତ। ନମ୍ରନ୍ତି ହରିଣ ବୃକ୍ଷଃ, ନମ୍ରନ୍ତି ଗୁଣିନୌ।
ଯିଏ ସ୍ପୋର୍ଟସ ସେକ୍ରେଟାରୀ ଆମ କ୍ଲବର ଅଛନ୍ତି ଟୁକୁ, ସିଏ ରୀତା ଏକାଡେମୀ ପକ୍ଷରୁ ପିଲାମାନଙ୍କୁ ଆଉ କୋଚ୍, ଯେଉଁ ପିଲାମାନଙ୍କୁ ସେମାନେ କୋଚିଂ ଦଉଛନ୍ତି, ସେ ପିଲାମାନେ ହେଲେ ସବୁ କାହାର ଫାଦର ରିକ୍ସା ଚଲାଉଛନ୍ତି, କାହାର ସେଇଭଳିଆ ଝିଅମାନଙ୍କୁ।
କେନ୍ଦ୍ରୀୟ ବିଦ୍ୟାଳୟ, ପୁରୀ।
ସାର୍, ଦେଖନ୍ତୁ।
Son of the soil, Puri.
Sir, ଦେଖନ୍ତୁ ସାର୍।
ସ୍ୱାଗତମ, ସୁସ୍ୱାଗତମ ହେ ମହୋଦୟ। ସେନା ବିଭାଗରେ ର୍ୟାଙ୍କ ଥିଲା ASI, Assistant Sub Inspector in the CRPF, Rapid Action Force। ଆପଣ ଦେଖିଥିବେ ରଥଯାତ୍ରା ସମୟରେ ଯେଉଁମାନେ ରାପିଡ ଆକ୍ସନ ଫୋର୍ସ ଲାଠି ଧରି ଚାର୍ଜ କରିଦିଅନ୍ତି। ଏକ ପ୍ଲେସ୍ ଅଫ ପୋଷ୍ଟିଂ।
ପୁଅ ଇଆଡ଼େ, ପୁଅ, ପୁଅ।
ତାଳି ହଉନି।
ସ୍ୱାଗତମ।
ଆଜ୍ଞା, ହାତ ପଛକୁ ଆଣନ୍ତୁ ଆଜ୍ଞା।
ହେ ବିଜେତାଗଣ, ତୁମ ଭବିଷ୍ୟତ ଶ୍ରୀ ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲର ଶିକ୍ଷକ କୋଉଠୁ ମିଳିବ? ଦ୍ୱିତୀୟ ଅଧିକାର କରିଥିଲେ ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିରର ଆଗକୁ ଆଗେଇ।
ଝିଅ। ଝିଅ।
ତେବେ ପରବର୍ତ୍ତୀ
ଇଆଡ଼େ।
ଆସନ୍ତାକାଲି ଦେଶର ନାଗରିକ, ଭବିଷ୍ୟତର ନାଗରିକ। ମୁଖମଣ୍ଡଳରୁ ସ୍ଫୁରିତ ହେଉଛି ହସ ଆଉ ଭାଷ। 1972 ମସିହା ଜୁଲାଇ ମାସ 11 ତାରିଖ ଏବଂ ତାଙ୍କର ଅଭିଜ୍ଞତା ନାଟୋ ଲଢୁଆ ବିମାନ ସ୍କ୍ୱାଡ୍ରନ, ଆମ୍ବାଲା କ୍ୟାଣ୍ଟନମେଣ୍ଟ, ଲଢୁଆ ବିମାନ ଟ୍ରେନିଂ ସେଣ୍ଟର, ଆଗ୍ରା କ୍ୟାଣ୍ଟନମେଣ୍ଟ, ଉତ୍ତରପ୍ରଦେଶ। ସେବାନିବୃତ୍ତ ପରେ ସିନ୍ଧି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ପ୍ରବେଶ କରିଥିଲେ। ସଂଘଚାଳକ ଭାବେ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ଆମେ ଆଜି ସ୍ୱକୀୟ ହସ୍ତରେ ପରସି ଦେଇ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ହେ ଭାରତ ମାତାର।
ସୁଯୋଗ୍ୟ ସନ୍ତାନ ଆପଣଙ୍କର ଉପସ୍ଥିତ ଆମକୁ ଗୌରବାନ୍ୱିତ କରିଛି। ଜୟ ଜଗନ୍ନାଥ।
ବନ୍ଦେ ବନ୍ଦେ। ଆଜିର 79ତମ ସ୍ୱାଧୀନତା ଦିବସର
दिल हमारा एक है, एक है हमारी जान। हिंदुस्तान नीलाम ना होने देंगे। भारत माता तेरी गाथा, सबसे ऊंची तेरी शान। तेरे आगे शीश झुकाए दे, तुझको हम सम्मान लहू देकर।
ଶ୍ରୀମତୀ ଝିମଲି ପଟ୍ଟନାୟକ।
ଆଜ୍ଞା, ମହୋଦଧି ମହାବୀର କ୍ଲବ ପକ୍ଷରୁ ଆଜି ସକାଳେ 79ତମ
ସ୍ୱାଧୀନତା ଦିବସରେ ଆମର ମହୋଦଧି ମହାବୀର କ୍ଲବର ସଦସ୍ୟମାନେ ସମସ୍ତେ ଏତେ ସୁନ୍ଦର ଚିନ୍ତା କରିଥିଲେ ଯେ ଯେମିତି କୁହନ୍ତି ଗାଁ ଦାଣ୍ଡ ସଫା ମାନେ ଧୋବା ତୁଠରୁ ଭଳି, ଆମର ଯେଉଁ ସଫେଇ କର୍ମଚାରୀମାନେ ଆମେ ଉଠିବା ପୂର୍ବରୁ ଆମର ସାହି ପଡ଼ିଶା ଯେତେ ରାସ୍ତାଘାଟ ସେଇମାନେ ହିଁ ସଫା କରନ୍ତି। ତେଣୁ ସେଇଭଳିଆ 5 ଜଣ ମହିଳା ଯିଏ ୟାକୁ ନୀତିଦିନ ସଫା କରନ୍ତି, ତାଙ୍କୁ ଆଜି ଆମେ ଡାକିକି ତାଙ୍କୁ ସମ୍ମାନିତ କରିଥିଲୁ, ସମ୍ବର୍ଦ୍ଧିତ କରିଥିଲୁ। ସେମାନଙ୍କୁ ସମସ୍ତଙ୍କୁ ଶାଢ଼ୀ ଦିଆହେଇଥିଲା ଆଉ ସେମାନଙ୍କୁ ଗୋଟେ ଗୋଟେ ତୁଳସୀ ଗଛର ଚାରା ଦିଆହେଇଥିଲା। ସେମାନେ ମାଆମାନେ ତୁଳସୀକୁ ନେଇକି ଘରେ ଲଗେଇବେ, ପୂଜା କରିବେ। ଆଉ ସେମାନେ ଆମ ସାଙ୍ଗେ ବହୁତ ସମୟ ବିତେଇଥିଲେ। ତାଙ୍କ ସାଙ୍ଗରେ ଏ ଏରିଆର ଜମାଦାର ସିଏ ବି ଆସିଥିଲେ। ତେଣୁ ସକାଳର ଫ୍ଲାଗ୍ ହୋଷ୍ଟିଂ ସାଙ୍ଗେ ସାଙ୍ଗେ ଏତକ ଭଲ କାମ ଆଜି ସକାଳେ ହେଇଥିଲା। ସମସ୍ତେ ଖୁସି ସେଥିପାଇଁ।
ତ ସନ୍ଧ୍ୟାର କାର୍ଯ୍ୟକ୍ରମ ଯେଉଁ ଥିଲା ତା ଉପରେ କୁହନ୍ତୁ।
ସନ୍ଧ୍ୟାରେ ଆଜି ଆମେ କରିଥିଲୁ, ଆମେ ଯେଉଁ 3 ତାରିଖ ଦିନ ଡ୍ରଇଂ କମ୍ପିଟିସନ୍ କରିଥିଲୁ ଚାରୋଟି ସ୍କୁଲକୁ ନେଇକି ଦୁଇଟା ଏଜ୍ର ଗ୍ରୁପରେ, ସେଥିରୁ ଆମର first, second, third, first, second, third ଆଉ କନସୋଲେସନ୍ ପିଲାମାନେ ପ୍ରାଇଜ୍ ପାଇଛନ୍ତି। କିନ୍ତୁ 80 ଜଣ ପିଲା ସେଦିନ ପାର୍ଟିସିପେଟ୍ କରିଥିଲେ। ତେଣୁ ସମସ୍ତଙ୍କୁ ସେଦିନ ମଧ୍ୟ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ସମସ୍ତଙ୍କୁ ଦିଆଯାଇଥିଲା। ପାର୍ଟିସିପେସନ୍ର ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା।
ମୁଁ ବର୍ତ୍ତମାନ ମହୋଦଧି ମହାବୀର କ୍ଲବର ସଭାପତି ଅଛି। ଯେଉଁ ଆଜିର ଏଇ ପବିତ୍ର ଦିନରେ ଆମେ ଯେଉଁ ସେବିକାମାନଙ୍କୁ ସମ୍ମାନିତ, 5 ଜଣଙ୍କୁ ସମ୍ମାନିତ କଲୁ, ସେମାନେ ଆମର ସାହିର ପରିମଳ ବ୍ୟବସ୍ଥାଟା ଅତି ଉତ୍ତମ ରୂପେ ରଖିଥାନ୍ତି। ତାଙ୍କର କାର୍ଯ୍ୟକୁ ଆମେ କେବେ ହେଲେ ଆମେ ଉଠିବା ପୂର୍ବରୁ ସେମାନେ ସଫା କରି ଯାଆନ୍ତି। ଆମ ପରିମଳ ସଫା ଅଛି ବୋଲିକା ଆମେ ସବୁବେଳେ ଆନନ୍ଦିତ ସମସ୍ତେ ଯାଇପାରୁଛୁ। ଏବଂ ସନ୍ଧ୍ୟାବେଳେ ଆମର ଗୋଟେ କାର୍ଯ୍ୟକ୍ରମ ହେଲା, ବୀର ପୁରୁଷମାନଙ୍କ ମାନଙ୍କୁ ଆମେ ସମ୍ମାନିତ କରୁଛୁ, ବୀର ସୈନିକମାନଙ୍କୁ। ସେମାନେ ସମସ୍ତେ ଆମ ସାହିର। ସେମାନେ ଦେଶ ପାଇଁକା ଯେଉଁ ସେବା ଦେଇଛନ୍ତି, ତାହା ତ ଆମେ କେବେ ବି ତାହା ଅତୁଳନୀୟ। ତାଙ୍କୁ ତ ଆମେ ବିଶେଷ କିଛି ଖାଲି ସମ୍ମାନିତ କରିପାରିବୁ। ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଏବଂ ଏହା ପୂର୍ବରୁ ଆମେ ଡ୍ରଇଂ କମ୍ପିଟିସନ୍, ଛୋଟ ଛୋଟ ପିଲା, ଆମ ସାହିରେ ଚାରୋଟି ସ୍କୁଲ ଅଛି, ସେ ଚାରୋଟି ସ୍କୁଲରେ ଡ୍ରଇଂ କମ୍ପିଟିସନ୍ କରିଥିଲୁ ଦୁଇଟା କ୍ୟାଟେଗୋରୀ କରିକି, ଶ୍ରେଣୀ 1ରୁ 3 ଏବଂ ଶ୍ରେଣୀ 4 ଆଉ 5, ଏ ଦୁଇଟା କ୍ୟାଟେଗୋରୀ ପିଲାଙ୍କୁ କରିଥିଲୁ। ବିଷୟବସ୍ତୁ ରଖିଥିଲୁ ସ୍ୱାଧୀନ।
ମୋ ନାଁ ଶୈଳେନ୍ଦ୍ର ପଟ୍ଟନାୟକ, ସମ୍ପାଦକ, ମହୋଦଧି ମହାବୀର। ଅତୀତରେ ଆମେ ଏକ ଆୟୁର୍ବେଦିକ କ୍ୟାମ୍ପ କରିଥିଲୁ, ତାପରେ ଅର୍ଥୋପେଡ଼ିକ୍ର କ୍ୟାମ୍ପ କଲୁ ଏବଂ ତାପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଶେଷ ପର୍ଯ୍ୟାୟରେ ଏଇଟା ଗୋଟେ ଚାରି ପର୍ଯ୍ୟାୟ ବିଶିଷ୍ଟ ଆମେ ଏକ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଶେଷ ପର୍ଯ୍ୟାୟରେ ଆମେ ପୁରସ୍କାର ବିତରଣ ଦେଇଥିଲୁ ଏବଂ ଚାରିଜଣ ସଫେଇ କର୍ମଚାରୀଙ୍କୁ ସକାଳେ ତାଙ୍କ ସଫେଇ କର୍ମଚାରୀଙ୍କ ସହ ତାଙ୍କ ଜମାଦାରଙ୍କୁ ବି ଆମେ ଦେଇଥିଲୁ, ଋଷିକେଶ ଜେନା ମ୍ୟାଡ଼ାମ। ତ ତା ସହିତ ଆମେ ବୀର ସୈନିକମାନଙ୍କୁ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ, ଆଜି ଚାରିଜଣ ଏକ୍ସ ସର୍ଭିସମ୍ୟାନ୍ ଆଉ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ପାଇଥିବା ସେମିଫାଇନାଲିଷ୍ଟ ହେଇଥିବା ଶ୍ରୀ ସନ୍ତୋଷ କୁମାର ସେଠୀ, ସନ୍ତୋଷ କୁମାର ଘଟୁଆରୀ, ଦୁଇ ଜଣ ସ୍ୟାଣ୍ଡ ଆର୍ଟ କଳାକାରଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ ମଧ୍ୟ କରିଛୁ।